କୃଷି ମନ୍ତ୍ରୀ ରାଜା ସ୍ୱାଇଁଙ୍କ ଘର ଆଗରେ କଂଗ୍ରେସ ପକ୍ଷରୁ ପ୍ରତିବାଦ କରାଯାଉଥିବାର ଏକ ଖବର ଆସୁଛି ଯେ ରାଜ୍ୟରେ କେମିତି ପିଆଜ ଦର ବୃଦ୍ଧି ପାଇଛି ଏବଂ ଏହି ପ୍ରସଙ୍ଗକୁ ନେଇ କଂଗ୍ରେସ ପକ୍ଷରୁ ଏହି ବିରୋଧ ପ୍ରଦର୍ଶନ କରାଯାଇଥିବା ଜଣାପଡୁଛି ଯେ ପିଆଜର ଦର ଅହେତୁକ ଭାବେ ବୃଦ୍ଧି ପାଇଛି। ପିଆଜ ଟୋକେଇ ମୁଣ୍ଡାଇ ବିକ୍ରି କରୁଛନ୍ତି ଛାତ୍ର କଂଗ୍ରେସ। ଅର୍ଥାତ୍ ଏକ ନିଆରା ଢଙ୍ଗରେ କୃଷି ମନ୍ତ୍ରୀଙ୍କ ଘର ଆଗରେ ଛାତ୍ର କଂଗ୍ରେସ ପକ୍ଷରୁ ଏହି ପ୍ରତିବାଦ କରାଯାଇଥିବା ଜଣାପଡୁଛି। ପିଆଜର ଦର ବୃଦ୍ଧି ପାଇଛି। ଯେତେବେଳେ ପିଆଜ ଦର 60ରୁ 70 ଟଙ୍କାରେ ପହଞ୍ଚି ଯାଇଛି, ସେତେବେଳେ ଖାଉଟିଙ୍କ ଉପରେ ମଧ୍ୟ ଏହାର ଗୋଟେ ପ୍ରଭାବ ଆମେ ଦେଖୁଛେ। କେବଳ ଏତିକି ନୁହେଁ, ବ୍ୟବସାୟୀ ମଧ୍ୟ ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି। ସେପଟେ ଏହି ଘଟଣାକୁ କଂଗ୍ରେସ ପକ୍ଷରୁ ବିରୋଧ କରାଯାଇଛି। କୃଷିମନ୍ତ୍ରୀ ରାଜା ସ୍ୱାଇଁଙ୍କ ବାସଭବନ ଆଗରେ ଛାତ୍ର କଂଗ୍ରେସ ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯାଇଛି। ଆମ ପ୍ରତିନିଧି ମୌସୁମୀ ମହାନ୍ତି ଯୋଡ଼େଇଛନ୍ତି। ମୌସୁମୀ, ଛାତ୍ର କଂଗ୍ରେସ ପକ୍ଷରୁ ପିଆଜ ଦର ବୃଦ୍ଧିକୁ ନେଇ ପ୍ରତିବାଦ କରାଯାଉଛି, କଣ ଚିତ୍ର ଆପଣ ଦେଖୁଛନ୍ତି?
ଆପଣଙ୍କୁ ଚିତ୍ର ଦେଖିବା ପାଇଁ ଚାହିଁବି କି କୃଷି ମନ୍ତ୍ରୀ ରାଜା ସ୍ୱାଇଁଙ୍କ ସରକାରୀ ବାସଭବନ ସାମ୍ନାରେ ଛାତ୍ର କଂଗ୍ରେସ ବିକୁଛି ପିଆଜ। କେଜି ପ୍ରତି ଏଠି ପିଆଜ ଆପଣଙ୍କୁ ଶସ୍ତାରେ 20 ଟଙ୍କାରେ ମିଳିଯିବ, ଯାହାକି ଏବେ ବର୍ତ୍ତମାନ ଯେକୌଣସି ହାଟକୁ ଯାଆନ୍ତୁ, ମାର୍କେଟକୁ ଯାଆନ୍ତୁ, ପିଆଜ ଆପଣଙ୍କୁ କେଜି 70 ଟଙ୍କାରେ ମିଳିବ। କିନ୍ତୁ ଏଠି ଛାତ୍ର କଂଗ୍ରେସର ପିଆଜ କେଜି 20 ଟଙ୍କାରେ ମିଳିଯିବ। କାରଣ ଅହେତୁକ ଭାବେ ଯେମିତି ରକେଟ ଉପରକୁ ଉଠିଲା ଭଳି ପିଆଜ ଦର ଉପରକୁ ହଠାତ୍ ଉଠି ଯାଇଛି। 15 ଟଙ୍କା 20 ଟଙ୍କାରେ ପିଆଜ ଆଗରୁ ମିଳୁଥିଲା, ଏବେ 70 ଟଙ୍କାରେ ଆସି କେଜି ପ୍ରତି ପିଆଜ ଦର ପହଞ୍ଚିଛି, ଯାହାକି ସାଧାରଣ ଖାଉଟି ବା ଲୋକଙ୍କ ପକେଟକୁ ବାଧୁଛି। ଲୋକମାନେ ପିଆଜ କିଣି ଖାଇପାରୁନାହାନ୍ତି। ସାଧାରଣ ଗରିବ ଲୋକଟିଏ ପଖାଳ ସାଙ୍ଗରେ ଲଙ୍କା, ଲୁଣ, ଲେମ୍ବୁ ଆଉ ପିଆଜ ଟିଏ ଖାଇଥାଏ, କିନ୍ତୁ ସେହି ପିଆଜ ଦର ଏବେ କେଜି ପ୍ରତି 70 ଟଙ୍କାରେ ପହଞ୍ଚିଛି। ତେଣୁ କାହିଁକି ହଠାତ୍ ପିଆଜ ଦର ଏତେ ବୃଦ୍ଧି ପାଇଗଲା? ସରକାର କାହିଁକି ପିଆଜ ଦର ମାର୍କେଟରେ ନିୟନ୍ତ୍ରଣ ରଖିପାରିଲେ ନାହିଁ? ସେ ସବୁ ପ୍ରସଙ୍ଗରେ ଆଜି ପିଆଜ ପାଇଁ ପ୍ରୋଟେଷ୍ଟ କରୁଛି ଛାତ୍ର କଂଗ୍ରେସ ଓ ସେମାନେ ମନ୍ତ୍ରୀ ରାଜା ସ୍ୱାଇଁଙ୍କ ଘର ସାମ୍ନାରେ କୁଇଣ୍ଟାଲ ପିଆଜ ଟୋକେଇରେ ଭର୍ତ୍ତି କରି ଆଣି ବିକୁଛନ୍ତି। ଲୋକମାନେ ବି ଏଠି କିଣିକି ନଉଛନ୍ତି। ଆପଣ ଦେଖନ୍ତୁ, ସେମାନେ ପିଆଜ ଓଜନ କରୁଛନ୍ତି ଆଉ ଏଠି ପଇସା ଦେଇକି ଲୋକ କେଜିଏ, 2 କେଜି, 3 କେଜି ନେଇଯାଉଛନ୍ତି। କାରଣ ଯୋଉଠିକି ଆପଣ ଏବେ ମାର୍କେଟକୁ ଯିବେ, ପିଆଜ ଆପଣଙ୍କୁ 70 ଟଙ୍କାରୁ କମରେ ମିଳିବନି, କିନ୍ତୁ ଏଠି କଂଗ୍ରେସ 20 ଟଙ୍କାରେ ପିଆଜ ବିକୁଛି। ଏ ପିଆଜ ପ୍ରୋଟେଷ୍ଟ କଣ ମେସେଜ ଦଉଛି?
ମେସେଜ କିଛି ଦିଆହଉନି। 24 ବର୍ଷର ସରକାର ଶୀତଳ ଭଣ୍ଡାର କରିପାରୁନାହାନ୍ତି। ବର୍ତ୍ତମାନ କୃତ୍ରିମ ଅଭାବ ସୃଷ୍ଟି କରି ଜାଣିଶୁଣି ଲୋକଙ୍କୁ, ସାଧାରଣ ଲୋକଙ୍କୁ ଠକୁଛନ୍ତି। ପିଆଜ ରେଟ୍ 80 ଟଙ୍କା, ପୂର୍ବରୁ ଟମାଟୋ ରେଟ୍ 150 ଟଙ୍କା ଥିଲା। ଏ ସରକାରୀ ବିଭାଗରେ ସରକାର ଏ ରାଜା ସ୍ୱାଇଁ କିଛି ଦିନ ପୂର୍ବରୁ କହିଥିଲେ ସବୁ ଦଳକୁ ଆମେ ନିୟନ୍ତ୍ରଣ କରିଦେବୁ, କିନ୍ତୁ ଇଏ ବିଫଳ। ତେବେ ଆମେ କହିବାକୁ ଆସୁଛୁ ଯେ ମନ୍ତ୍ରୀଙ୍କୁ ଆକ୍ଚୁଆଲି ଦବାକୁ ଆସୁଛୁ, ସେବେ ତାଙ୍କ ଘର ସାମ୍ନାରେ।
ମନ୍ତ୍ରୀଙ୍କୁ କଣ ପିଆଜ ଦର ବାଧୁନି?
ମନ୍ତ୍ରୀ କିଣୁନାହାନ୍ତି, ମନ୍ତ୍ରୀ କିଣୁନାହାନ୍ତି, ମନ୍ତ୍ରୀ ଖାଉଛନ୍ତି। ମନ୍ତ୍ରୀ କେମିତି କିଣିବେ? ମନ୍ତ୍ରୀ ତ ସେମାନଙ୍କଠୁ ପଇସାଟା ନେଇଯାଇଛନ୍ତି ଯୋଉମାନେ ଲଗେଇକି ଏ ଯୋଉ କୃତ୍ରିମ ବେପାର ଚାଲିଛି, ଏସବୁ ଗୋଟେ।
କଂଗ୍ରେସକୁ ବହୁତ ବାଧିଛି ପିଆଜ ଦର।
କଂଗ୍ରେସକୁ ବାଧିନି, କଂଗ୍ରେସକୁ ବାଧିଛି କାରଣ ସାଧାରଣ ଲୋକଙ୍କୁ ବାଧିଛି, ସେପାଇଁ କଂଗ୍ରେସକୁ ବାଧିଛି।
ଆଚ୍ଛା, ସାଧାରଣ ଲୋକ ପିଆଜ ଆଉ କିଣି ପାରୁନାହାନ୍ତି, କେଜିଏ ଜାଗାରେ 250 ନେଇକି ଆସୁଛନ୍ତି।
ଯେଉଁଭଳି ଭାବରେ ପିଆଜ ଦର ବୃଦ୍ଧି ଚାଲିଛି, ସାଧାରଣ ଲୋକ କଣ, ଜଣେ ମିଡିଲ କ୍ଲାସ ଲୋକ ମଧ୍ୟ ପିଆଜ କିଣିବା ପାଇଁ ବିଫଳ ହେଇଛି। ତେଣୁ ଆଜି ଆମକୁ ବାଧିନି, ସାଧାରଣ ଲୋକ ଯେତେବେଳେ ବାଧିଲା ଆମେ ବାଧ୍ୟ ହେଇକିରି ମନ୍ତ୍ରୀକି ଚେତେଇ ଦେବା ପାଇଁ 20 ଟଙ୍କାରେ ବିକୁଛୁ। ସରକାର ଏହାକୁ ନିୟନ୍ତ୍ରଣକୁ ନେଇ, ବଜାରକୁ ନିୟନ୍ତ୍ରଣକୁ ନେଇ 20 ଟଙ୍କା ଲେଖାଏଁ ଲଗେଇ ଦିଅନ୍ତୁ। ଯଦି ମନ୍ତ୍ରୀଙ୍କ ଲସ୍ ହବ,
କୋଉଠୁ କଂଗ୍ରେସ କେତେ ଟଙ୍କାରେ ପିଆଜ କୋଉଠୁ ଉଠେଇଲା?
ଆଜି 80 ଟଙ୍କାରେ ମାର୍କେଟରୁ ଉଠେଇ 20 ଟଙ୍କାରେ ବେଟେଇ ମନ୍ତ୍ରୀଙ୍କୁ ଚେତେଇ ଦଉଛି। ଯଦି ଏତେ ଯୋଜନା କରୁଛନ୍ତି, ଯଦି କୋଉଠି କିଛି ଲସ୍ ହେଇଯାଉଛି, ଯଦି ଲୋକଙ୍କୁ ଦବାରେ କିଛି ଲସ୍ ହେଇଯିବ, କିଛି ଲସ୍ ନାହିଁ, ମନ୍ତ୍ରୀ ଲସ୍ ହାତକୁ ନେଇ 20ରେ ଯୋଗେଇ ଦଉ ପିଆଜ।
ନିହାତି ଭାବେ କଂଗ୍ରେସର କହିବା କଥା କି ମନ୍ତ୍ରୀ ଯୋଗେଇ ଦିଅନ୍ତୁ ଶସ୍ତାରେ ପିଆଜ, କାରଣ ପିଆଜ ଦର ଯେଉଁଭଳି ଭାବେ ଏବେ ଅହେତୁକ ବୃଦ୍ଧି ପାଇକି ଅଛି, ସାଧାରଣ ଲୋକଟିଏ ପିଆଜ କିଣିବା ତା ପକ୍ଷେ ମୁସ୍କିଲ ହେଇପଡ଼ିଲାଣି। ଆମେ ଛାତ୍ର ସଭାପତି ୟାସିର ନବାଜଙ୍କ ବାଇଟ୍।
ଦେଖନ୍ତୁ, ରାଜ୍ୟ ସରକାର ଯାହାର ଦାୟିତ୍ୱ ହେଉଛି ପିଆଜ ଦରକୁ ନିୟନ୍ତ୍ରଣ କରିବାରେ, ରାଜ୍ୟ ସରକାର ବାରମ୍ବାର ପିଆଜ ଦରକୁ ନିୟନ୍ତ୍ରଣ କରି ବିଫଳ ହେଉଛନ୍ତି। ଆଜି 80 ଟଙ୍କାରେ 100 ଟଙ୍କା ପାର ହେଲାଣି ପିଆଜ ଦର, କିନ୍ତୁ ରାଜ୍ୟ ସରକାର ନୀରବ ସାଜିଛନ୍ତି। ସାଧାରଣ ଲୋକମାନେ ବାରମ୍ବାର ପ୍ରତିବାଦ ଆସିଲା ପରେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନାହିଁ।
ୟାସିର, କେତେ ବିକିବ ଆଜି ବସିକି ଏଠି ପିଆଜ?
ଯେତିକି ସାଧାରଣ ଲୋକ ଆସିବେ, ଆମେ ବିକିବାକୁ ଆସିଛୁ। ଆମେ ମନ୍ତ୍ରୀକୁ ବି 20 ଟଙ୍କାରେ ପିଆଜ ଦେବାକୁ ଆସିଥିଲୁ, କିନ୍ତୁ ମନ୍ତ୍ରୀ ଲୁଚିକି ପଳେଇଛନ୍ତି।
ରାଜା ସ୍ୱାଇଁଙ୍କୁ ଗିଫ୍ଟ ଦବ ପିଆଜ?
ନିଶ୍ଚିତ ତ ଘରେ ଦେଇକି ଯିବୁ। କଂଗ୍ରେସଠୁ ପିଆଜ ନିଅନ୍ତୁ, ସଚେତନ ହୁଅନ୍ତୁ, ପିଆଜ ଦରକୁ ନିୟନ୍ତ୍ରଣ ଆଣନ୍ତୁ।
ଆଚ୍ଛା, ପିଆଜ ପାଇଁ ଆମକୁ ବାହାର ରାଜ୍ୟ ଉପରେ ନିର୍ଭର କରିବାକୁ ପଡୁଛି। ନାସିକରୁ ପିଆଜ ଆସିଲେ ଯାଇକି ଏଠି ପିଆଜ ଦର କମିବ ନଭେମ୍ବର 15 ପରେ।
ଦରକାର ସରକାର କହିଥିଲେ 400 4 କ୍ୱିଣ୍ଟାଲ ମେଟ୍ରିକ ଟନ୍ ଏମାନଙ୍କ ଆବଶ୍ୟକତା ଅଛି, 300 କ୍ୱିଣ୍ଟାଲ ଉପରେ ଅଛି।
କିନ୍ତୁ 100 କୁଇଣ୍ଟାଲ ଯାଉଛି କୁଆଡ଼େ? ଏମାନେ ନିଜେ ତ କହିଛନ୍ତି ଉତ୍ପାଦନ ରାଜ୍ୟରେ ହଉଛି ବୋଲି, ତ ଉତ୍ପାଦନ ଯାଉଛି କୁଆଡ଼େ? କାହିଁକି ଦଳକୁ ନିୟନ୍ତ୍ରଣ କରିପାରୁନାହାନ୍ତି? ଆପଣ ଦେଖିବେ 96ଟା ଶୀତଳ ଭଣ୍ଡାର ବନ୍ଦ ଅଚଳ ହେଇକି ପଡ଼ିଛି, ମାତ୍ର 32ଟା ଚାଲିଛି।
ତମେ ଲସ୍ ଖାଇକି ଏଠି 20 ଟଙ୍କାରେ ପିଆଜ ଦବ?
ନିଶ୍ଚିତ ଲସ୍ ଖାଉନୁ, ଆମେ ନିଜ ହାତରେ କିଣିକି ଆମେ ସାଧାରଣ ଲୋକମାନଙ୍କୁ ଦଉଛୁ। ସରକାର ସଚେତନ ହୁଅନ୍ତୁ, ଆପଣ ବି 20 ଟଙ୍କା ଦରରେ ସାଧାରଣ ଲୋକକୁ ଦେଇପାରିବେ, କାହିଁକି ଦେଇପାରୁନାହାନ୍ତି? କାହିଁକି ପଦକ୍ଷେପ ନେଉନାହାନ୍ତି ଆପଣମାନେ? ଯଦି କଂଗ୍ରେସ ଦେଇପାରୁଛି, ଆପଣ ବି ଦେବାକୁ ଚେଷ୍ଟା କରନ୍ତୁ। କିନ୍ତୁ ରାଜ୍ୟ ସରକାର ନିଜ ଶାସନ ବଳରେ, ନିଜ ସଂଖ୍ୟାଗରିଷ୍ଠତା ବଳରେ ସେ ଅନ୍ଧ ହେଇ ପଡ଼ିଛନ୍ତି। ରାଜ୍ୟରେ ଏକଛତ୍ରବାଦ।
ଆଜି ଲୋକ ଟିଭିରେ ଦେଖି ପିଆଜ ନବାକୁ ଆସିପାରନ୍ତି ଏଠିକି, କେତେ ନେଇକି ଯାଇପାରିବ?
ଯୋଉ ଯାଏଁ ସାଧାରଣ ଲୋକମାନେ ଆସି ପିଆଜ ନେବାକୁ ଆସିବେ, ସେ ଯାଏଁ ଆମେ ସାଧାରଣ ଲୋକ ପିଆଜ ଦେଇପାରୁଥିବୁ। ଯେତେ ପିଆଜ ଦରକାର ଆମେ ଆଜି ଦିନସାରା ପିଆଜ ଦେବୁ।
ଗୋଟେ କିଲୋ
ବେପାର କେତେ ହେଲା?
ବେପାର ଚାଲିଛି, ଆପଣ ଦେଖୁଥିବେ ବେପାର ଚାଲିଛି। ଆମେ ସରକାରକୁ ଚେତାଇ ଦେବା ପାଇଁ ଚାହୁଁଛୁ, ଯୋଉ ସରକାର 25 ବର୍ଷ ସରକାର, ସ୍ଥାୟୀ ସରକାର, ସେ ଆଜି କଣ କରୁଛି? ଜନସାଧାରଣଙ୍କୁ ଲୁଟୁଛି। ଆମେ ଛାତ୍ର କଂଗ୍ରେସ ଆଜି କଂଗ୍ରେସ ଦଳ ଦାୟିତ୍ୱ ସମ୍ପନ୍ନ ଦଳ ହିସାବରେ ଆଜି ଆମେ ପିଆଜକୁ ରାଜା ସ୍ୱାଇଁ ଘର ସାମ୍ନାରେ ବିକୁଛୁ। ରାଜାବାବୁକୁ ଡାକୁଛୁ, ଆସି ଆପଣ ନିଅନ୍ତୁ 20 ଟଙ୍କାରେ। ଆପଣ ଜନସାଧାରଣ କେତେ ଅସୁବିଧାରେ ଅଛନ୍ତି ଆପଣ ଆସି ଦେଖନ୍ତୁ। ସେଥିପାଇଁ ଆଜି ତାଙ୍କ ଘର ସାମ୍ନାରେ ଆଜି ପିଆଜ ବିକୁଛୁ। ଆଗାମୀ ଦିନରେ ନ ଚେତନ୍ତି ତାହେଲେ ଆମେ ଆନ୍ଦୋଳନ ଜାରି ରହିବ।
ୟାସିର, ଆମେ ଦେଖୁଛୁ ଡିମାଣ୍ଡ ବହୁତ ଅଧିକ ଅଛି।
ନିଶ୍ଚିତ ସାଧାରଣ ଲୋକମାନେ ପିଆଜ ଖାଇ ବଞ୍ଚିତ ହଉଛନ୍ତି। ହାଟ ଗଲେ ଆଜି ଓଡ଼ିଶାବାସୀଙ୍କୁ ପିଆଜ କନ୍ଦେଇ ସାରିଲାଣି, କାନ୍ଦିକି ଆସୁଛନ୍ତି। ମା ମାନେ ହାଟକୁ ଯାଉଛନ୍ତି, ପିଆଜ ନ ନେଇକି ଘରକୁ ଫେରୁଛନ୍ତି, ପିଆଜ କିଣି ପାରୁନା, ସକ୍ଷମ ହେଇପାରୁନାହାନ୍ତି। ନିଶ୍ଚିତ 20 ଟଙ୍କାରେ ଆପଣ ଦେଖିବେ ଆଜି ଲୋକଙ୍କର ଭିଡ଼ ଜମିଛି, କେତେ ସ୍ୱ ଇଚ୍ଛାରେ ସାଧାରଣ ଲୋକମାନେ, ଗରିବ ମାନେ ଆସିକି ପିଆଜ ନେଉଛନ୍ତି।
ଶସ୍ତାରେ କିଏ ବା ନ ଚାହେଁ? ଶସ୍ତାରେ ପିଆଜ ନେବା ପାଇଁ ସମସ୍ତେ ଆଜି ଭିଡ କରୁଛନ୍ତି ଏଠି। ଭାଇ, ଆପଣ ପିଆଜ ନେବାକୁ ଆସିଛନ୍ତି?
ହଁ ଆଜ୍ଞା।
କୋଉଠୁ ଜାଣିଲେ?
ଶସ୍ତାରେ ଆଜ୍ଞା ଯାଇଥିଲୁ ହସ୍ପିଟାଲକୁ ଆଜ୍ଞା, ଏପଟେ ଯାଉଥିଲୁ ତ ଦେଖିଲୁ ଗଦା।
କେଜି 20 ପଳେଇ ଆସିଲ?
20 ଗଦା ହେଇଛନ୍ତି ଲୋକ, ଏଠି ଆସିଲୁ। କଣ ଆଜ୍ଞା?
କେତେ ନେଇଗଲ?
କିଲୋଟେ 20, କିଲୋ 20।
ଖୁସି 20ରେ ପିଆଜ ପାଇଁ?
ଖୁସି ଆଜ୍ଞା, ପୁରା ଖୁସି।
ମାର୍କେଟରେ ଏବେ 60 70 ଚାଲିଛି, କେତେ ବାଧୁଛି ଆପଣଙ୍କୁ?
ଆଜ୍ଞା ବହୁତ ବାଧୁଛି ଆଜ୍ଞା, ରୋଜଗାର ନଥିବାକୁ ବହୁତ ବାଧୁଛି ଆମକୁ।
ନିହାତି ଭାବେ ଦେଖନ୍ତୁ, ସାଧାରଣ ଲୋକଙ୍କ ଭିଡ ଜମିଛି, ସାଧାରଣ ଲୋକଙ୍କ ଭିଡ ଜମିଛି, ସେମାନେ ପିଆଜ ନବା ପାଇଁ ଆସିଛନ୍ତି। ଦେଖନ୍ତୁ କେତେ ଲୋକ ଆସିଲେଣି ଏଠି ପିଆଜ କିଣିବା ପାଇଁ। ଇଏ ଭାଇ ଜଣେ ଏଠୁ ଶୁଣିକି ଆସିଛନ୍ତି କେଜି 20ରେ ନବା ପାଇଁ, ଆହୁରି ଅନ୍ୟମାନେ ବି ଆସିଛନ୍ତି। ଭାଇ, ଆପଣ ପିଆଜ ନେବାକୁ ଆସିଛନ୍ତି?
ଆଜ୍ଞା।
କେଜି 20?
20।
କଂଗ୍ରେସ ଦଳ ବିକୁଛି ଏଠି ପିଆଜ।
ଯିଏ ବିକୁ, ଆମେ ତ ଶସ୍ତାରେ ପାଉଛୁ। ଆଉ
ଯିଏ ବିକୁ ତମର କିଛି ନାହିଁ, ତମ ପିଆଜ ନେଇ ମାର୍କେଟରେ ଯୋଉ ବଢିଛି କେତେ ବାଧୁଛି?
ଆମେ ପିଆଜ ଆଜ୍ଞା ଶସ୍ତାରେ ପାଉଛୁ। ମାର୍କେଟ ବାଧୁଛି, କିଲୋକେ 60 କମ, ଏଠି 20 ଟଙ୍କା ମିଳୁଛି, କିଲୋ ନେଇଯିବା।
ଆଚ୍ଛା, ଆମେ ଦେଖୁଛୁ ଭର୍ତ୍ତି କରିବାରେ ତମେ ପୁରା ବ୍ୟସ୍ତ ଅଛ, ଏତେ ଡିମାଣ୍ଡ ଅଛି, ଲୋକ ଆସୁଛନ୍ତି।
ଆଜ୍ଞା, ବହୁତ ଡିମାଣ୍ଡ ଅଛି। 20 ଟଙ୍କାରେ ଶସ୍ତାରେ ପାଉଛନ୍ତି ପିଆଜ ନା, ସେ ଡିମାଣ୍ଡ ଅଛି, ନେଇଯାଉଛନ୍ତି। ଆଉ
ଦେଖନ୍ତୁ ଆପଣ, ଛାତ୍ର କଂଗ୍ରେସ ସଭାପତି ୟାସିର ନବାଜ ନିଜେ ଓଜନ କରି ଲୋକଙ୍କୁ ଏଠି ପିଆଜ ଯୋଗେଇ ଦଉଛନ୍ତି। 20 ଟଙ୍କାରେ ଯେହେତୁ ପିଆଜ ମିଳୁଛି, ଲୋକଙ୍କର ଭିଡ ଜମିଲାଣି ଏପଟେ। ସେମାନେ ଆସିଛନ୍ତି ପ୍ରତିବାଦ କରିବା ପାଇଁ କୃଷିମନ୍ତ୍ରୀ ରାଜା ସ୍ୱାଇଁଙ୍କ ସରକାରୀ ବାସଭବନ ସାମ୍ନାରେ। ଏଠି ପ୍ରତୀକାତ୍ମକ ଭାବେ ସେମାନେ ପିଆଜ ବିକ୍ରି କରୁଛନ୍ତି 20 ଟଙ୍କାରେ। ତାଙ୍କ ପ୍ରତିବାଦରେ ଦାବି ରହିଛି କି ମନ୍ତ୍ରୀ ଟିକେ ଅନୁଭବ କରନ୍ତୁ କି ପିଆଜ ଦର ଲୋକଙ୍କୁ କେତେ ବାଧୁଛି, ମନ୍ତ୍ରୀ ଯାଇକି ନିଜେ ହାଟରେ ମାର୍କେଟରେ କିଣନ୍ତୁ, ତାହେଲେ ସେ ଜାଣିପାରିବେ। ଓ ମନ୍ତ୍ରୀଙ୍କୁ ମଧ୍ୟ ସେ ଆଜି ଗୋଟେ ଟୋକେଇ ପିଆଜ ଉପହାର ସ୍ୱରୂପ ମଧ୍ୟ ଦେଇକି ଯିବେ। ତ ଏଇଭଳି ଭାବେ ପିଆଜ ପାଇଁ ପ୍ରୋଟେଷ୍ଟ ଚାଲିଛି ଓ ଆଉ କିଛି କଂଗ୍ରେସର କର୍ମୀମାନେ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା କି ସେମାନେ ଶେଷରେ ଆଜି ପିଆଜ ବିକିବାକୁ ପଡିଲା ଏଠିକି ଆସି।
ଦେଖନ୍ତୁ, ଯେଉଁଭଳି ଭାବେ ରାଜ୍ୟ କୃଷିମନ୍ତ୍ରୀ ହୁଅନ୍ତୁ କିମ୍ବା ରାଜ୍ୟ ସରକାର ହୁଅନ୍ତୁ, ତାଙ୍କର ଗୋଟେ ମନମୁଖୀ ଶାସନ ଚାଲିଛି ଏବଂ ତା ଭିତରେ ସିଏ ଯାହା ଚାହୁଁଛନ୍ତି ସେୟା କରୁଛନ୍ତି। ଆଜି କାର୍ତ୍ତିକ ମାସ ହେଇଥିଲେ ମଧ୍ୟ ଏଠି ପିଆଜ ଆଳୁ ଆହୁରି କମିବା କଥା ଯୋଉଠି ରେଟ୍, ସେଠି ହେଉଛି ବଢିବାରେ ଲାଗିଛି। ତ ଏଇଠୁ ଅନୁମାନ କରିପାରୁଥିବେ ରାଜ୍ୟ ସରକାର କୋଉଭଳି ଭାବେ ନିଜର ମନମୁଖୀ ଶାସନ ଚଲେଇଛନ୍ତି। ଆଗକୁ ଏଇ ପିଆଜ କିଲୋକୁ ନେଇକି ନିଜେ ନବୀନ ପଟ୍ଟନାୟକଙ୍କ ଘରେ ବି ବସିବ ଛାତ୍ର କଂଗ୍ରେସ।
ପିଆଜ ବିକ୍ରି ଆଜି ଦିନ ସାରା ଚାଲିବ। ଆଉ ଗୋଟେ କଥା ଆପଣ କହିଲେ ଯେ ଆପଣଙ୍କ ବେପାର କେମିତି ଚାଲିଛି। ଆଜ୍ଞା, ଏଇଟା ବେପାର ନୁହେଁ, ଏଇଟା ସେବା ଆଜ୍ଞା। କଂଗ୍ରେସ ଛାତ୍ର କଂଗ୍ରେସ
ପିଆଜ ଶସ୍ତାରେ ଦେଇ ସେବା ଯୋଗେଇ ଦଉଛି।
ଆଜ୍ଞା, ଏଇଟା ଆଜି ଦିନକ ପାଇଁ ରାଜ୍ୟ ସରକାର ଜାଣିବା ଦରକାର ଯେ ଛାତ୍ର କଂଗ୍ରେସ କଣ କରିପାରେ।
ଛାତ୍ର କଂଗ୍ରେସ ଏଇଭଳି ଭାବେ ପ୍ରୋଟେଷ୍ଟ କରୁଛି ଆଉ ଯେଉଁଭଳି ଭାବେ ଏଠି ପିଆଜ କେଜି 20 ଟଙ୍କାରେ ମିଳୁଛି, ଆମକୁ ଲାଗୁଛି ଆମେ ମଧ୍ୟ ଆଜି ଏଠୁ କିଛି ପିଆଜ ନେଇଗଲେ ଘରେ ଚଳିଯିବ କିଛି ଦିନ, କାରଣ 70-80 ଟଙ୍କା ପିଆଜ ଦର ପହଞ୍ଚିଲାଣି, ଆହୁରି ଅଧିକ ମଧ୍ୟ ବଢିପାରେ। ଓ ନଭେମ୍ବର 15 ପରେ ଯାହା ବ୍ୟବସାୟୀ ସଂଘ କହୁଛନ୍ତି ପିଆଜ ଦର କମିବ, ତ ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବା ପାଇଁ ପଡିବ। ଗୋଟେ ପଟେ ଦେଖନ୍ତୁ, ମନ୍ତ୍ରୀଙ୍କ ବାସଭବନ ସାମ୍ନାରେ ପୁରା ବ୍ୟାରିକେଡ କରି ପୋଲିସ ମୁତୟନ ଅଛନ୍ତି, ସୁରକ୍ଷା ବ୍ୟବସ୍ଥା କଡାକଡି ଅଛି। ତା ସହ ଅନ୍ୟପଟେ ଛାତ୍ର କଂଗ୍ରେସ ଏଠି ପିଆଜ ବିକୁଛି, ସାଧାରଣ ଲୋକଙ୍କର ବହୁତ ଭିଡ ଜମିଲାଣି।
ନିହାତି ରୂପେ ମୌସୁମୀ, ଯାହା ସିଧାସଳଖ ଚିତ୍ର ଆସୁଛି ଯେ ଛାତ୍ର କଂଗ୍ରେସର ପ୍ରତିବାଦ ବା ବିରୋଧ ପରେ ସେପଟେ ମନ୍ତ୍ରୀଙ୍କ ବାସଭବନ ପାଖରେ ମଧ୍ୟ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି।
ଏଠି 20 ଟଙ୍କା କେଜି ପ୍ରତି 20 ଟଙ୍କାରେ ପିଆଜ ନେବା ପାଇଁ। ଲିପି।
ଏପଟେ ନିଆରା ଢଙ୍ଗରେ ଛାତ୍ର କଂଗ୍ରେସ ପକ୍ଷରୁ ପିଆଜ ଦରକୁ ବିରୋଧ କରାଯାଉଛି। ବହୁତ ବହୁତ ଧନ୍ୟବାଦ ମୌସୁମୀ, ଆପଣଙ୍କର ଅଧିକ ସୂଚନା ପାଇଁ।